2024 ନିର୍ବାଚନ ପାଇଁ ପାଣିପାଗ ଧୀରେ ଧୀରେ ସରଗରମ ହେଉଛି। ରାଜନୈତିକ ଦଳଗୁଡ଼ିକ ଭିତରେ ଭିତରେ ପ୍ରସ୍ତୁତ ଚଲାଇଲେଣି। ସାଙ୍ଗଠନିକ ସଭା ସମାବେଶ ଆରମ୍ଭ ହୋଇଗଲାଣି। ବିଶେଷ କରି ବିଜୁ ଜନତା ଦଳ ନିଜର ସାଙ୍ଗଠନିକ ସ୍ଥିତି ମଜବୁତ କରିବା ପାଇଁ ଏବେଠୁ କସରତ ଆରମ୍ଭ କଲାଣି। ଅନ୍ୟପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ନିଜର ସାଙ୍ଗଠନିକ ସ୍ଥିତି ସୁଧାରିବା ପାଇଁ ଉଦ୍ୟମ ଚଲାଇଛି। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ନୂଆ ରାଜନୀତିରେ ବିଜେଡି। ପ୍ରଥମେ ଅକ୍ଷୟ ତୃତୀୟା, ପରେ ରଥଯାତ୍ରା। ଏ ଦୁଇ ତିଥିରେ ଦଳୀୟ ନେତାଙ୍କୁ ଡାକି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟକ, ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷମାନଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ଚର୍ଚ୍ଚା ହେଉଛି, ନେତାଙ୍କ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, କେଉଁ ଅଞ୍ଚଳର ସାଙ୍ଗଠନିକ ସ୍ଥିତି ଦୁର୍ବଳ ଅଛି, ଆଗକୁ କ'ଣ କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଖପା ଥିଲେ, ସେମାନଙ୍କୁ ମନାଇବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ଏହା ସହିତ ଯେଉଁମାନଙ୍କୁ ଏବେଠୁ ଟିକେଟ୍ ସଂକେତ ଦିଆଯାଇଛି, ସେମାନେ ଗ୍ରାଉଣ୍ଡକୁ ଯାଇ ବିଜେଡି ଏବଂ ଶଙ୍ଖ ଚିହ୍ନ ନାଁରେ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ କରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।